ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ବର୍ଷ ଶେଷରେ ଆଶୀର୍ବାଦ। ତୁମମାନଙ୍କୁ ଆଜି ପ୍ରକୃତ ଧାର୍ମିକ ହେବାକୁ ପଡ଼ିବ। କେବଳ ବାକ୍ୟ ଆଡ଼ମ୍ବର ଦ୍ୱାରା ପ୍ରଚାର କରି ନୁହେଁ କିମ୍ବା ଧର୍ମ ଧର୍ମ ବୋଲି ଚିତ୍କାର କରି ନୁହେଁ। ଧର୍ମକୁ ଦେହ ଦେଇ, ମନ ଦେଇ, ପ୍ରାଣ ଦେଇ ପ୍ରତ୍ୟକ୍ଷ କରିବାକୁ ହେବ। ତାହାହେଲେ ଯାଇ ପ୍ରକୃତ ଧର୍ମଧର ହୋଇପାରିବ। ଦେଶରେ ଆଜି ଏହି ପ୍ରକାରର ଦଳେ ଧର୍ମବିଶ୍ୱାସୀ ଧର୍ମଧରଙ୍କର ପ୍ରୟୋଜନ ହୋଇପଡ଼ିଛି। ବର୍ତ୍ତମାନ ଧର୍ମ କେବଳ ବାଚନିକ ପରିଭାଷାରେ ରୂପାନ୍ତରିତ ହୋଇଯାଇଛି। ତୁମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ ବିନା ବାକ୍ୟ ବ୍ୟୟରେ ଧର୍ମ ଭାବରେ ଅନୁପ୍ରାଣିତ କରି ପକାଇବାକୁ ହେବ। କେବଳ ଧର୍ମଧର ପୁରୁଷଙ୍କର ଅଭାବ, ନଚେତ୍ ଭାରତର ଆକାଶରେ, ବାୟୁରେ, ସ୍ଥୂଳରେ, ସୂକ୍ଷ୍ମରେ ସବୁଆଡ଼େ ଧର୍ମର ସଜୀବ ପ୍ରେରଣା ବିଦ୍ୟମାନ ଅଛି। ଭାଗବତ ସତ୍ତା ଲାଭ। କଥା ଛାଡ଼ିଦେଇ ଉତ୍ତେଜନା ପରିହାର କରି ତୁମମାନଙ୍କୁ ଆଜି ତପ ନିରତ ହେବାକୁ ପଡ଼ିବ। ଧର୍ମକୁ ପ୍ରତ୍ୟକ୍ଷ ଉପଲବ୍ଧି କରିବା ପଥରେ ଦେହର, ମନର ଯେଉଁ ସବୁ ଜଞ୍ଜାଳ ରହିଛି, ତପସ୍ୟାଗ୍ନିରେ ସେହି ଜଞ୍ଜାଳ ଗୁଡ଼ିକୁ ଭସ୍ମୀଭୂତ କରିବାକୁ ହେବ। ଏଥିପାଇଁ ଅନିର୍ବାଣ ତପସ୍ୟାର ଅଗ୍ନି ଆବଶ୍ୟକ। ସେଥିରେ ମନ ବୁଦ୍ଧି ପୋଡ଼ି ଜଳି ଭସ୍ମ ହୋଇ ପୁଣି ନୂତନ ରୂପ ଧାରଣ କରିବ। କେବଳ ମନ ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ନୁହେଁ, ଦେହ ଦ୍ୱାରା ହିଁ ଧର୍ମକୁ ପ୍ରତ୍ୟକ୍ଷ କରିବାକୁ ହେବ। ସେହି ଦେହ ସ୍ଥୂଳ ଦେହ ନୁହେଁ, ତପସ୍ୟା ତାପରେ ଯେଉଁ ଭଗବତ ଦେହ ମିଳେ, ସେହି ଦିବ୍ୟ ଦେହ ଦ୍ୱାରା ଧର୍ମକୁ ପ୍ରତ୍ୟକ୍ଷ କରିବାକୁ ପଡ଼ିବ। ଦେଶରେ ଆଜି ଏ ଦୁର୍ଗତି କାହିଁକି? ଧର୍ମ ବିଶ୍ୱାସର ମୂଳ ଶିଥିଳ ହୋଇଯାଇଛି ବୋଲି ସମାଜରେ, ଦେଶରେ ଆଜି ଆଉ ପୂର୍ବପରି ଧର୍ମଧର ପୁରୁଷ ନାହାନ୍ତି। ବର୍ତ୍ତମାନ ଧର୍ମକୁ ଜୀବନ ଦେଇ ପ୍ରତ୍ୟକ୍ଷ କରିଥିବା ମାନବର ଏକାନ୍ତ ଅଭାବ। ଅଧିକ ଭାବ, ଅଧିକ ଆଲୋଚନାର ମଧ୍ୟ ପ୍ରୟୋଜନ ନାହିଁ। ଗୋଟିଏ ଦୁଇଟି ଭାବକୁ ଅବଲମ୍ବନ କରି ସେହି ଭାବରେ ଜୀବନ ଗଠନ କରିଯାଅ। ମୁଁ ଅନେକଙ୍କୁ ଅନେକ ଉପଦେଶ ଦେଇଛି, କିନ୍ତୁ ସେହି ଉପଦେଶ ପ୍ରତିପାଳନର ବଜ୍ରଦୃଢ଼ ଇଚ୍ଛା ଏବଂ ବିଶ୍ୱାସ କାହାରି ଭିତରେ ଜାଗ୍ରତ ହୋଇନାହିଁ। ଏଥିପାଇଁ ଆଜି ତୁମମାନଙ୍କ ଜୀବନରେ ବ୍ୟର୍ଥତାର ହାହାକାର ଧ୍ୱନି ଉଠୁଛି। ମୁଁ ମୂଳରୁ କହି ଆସୁଛି, ଜୀବନ ଗଠନ ପକ୍ଷରେ ବିଶ୍ୱାସ ହିଁ ଏକମାତ୍ର ଅବ୍ୟର୍ଥ ଉପାଦାନ। ଗୁରୁ କର୍ଣ୍ଣରେ ମହାବାକ୍ୟ ଶୁଣାଇଦେଲେ, କିନ୍ତୁ ସେହି ମହାବାକ୍ୟ ଯଦି ଜୀବନରେ ପ୍ରତ୍ୟକ୍ଷ ହୋଇ ନ ଉଠିଲା, ତେବେ କ'ଣ ସେହି ମହାବାକ୍ୟର ମର୍ମ ତୁମେମାନେ ଅବଗତ ହୋଇପାରିବ? ବିନା ବିଚାରରେ, ବିନା ଯୁକ୍ତିରେ ଡେଇଁ ପଡ଼ିବାକୁ ହେବ। ସମଗ୍ର ମନ ପ୍ରାଣ ଢାଳି ଦେବାକୁ ପଡ଼ିବ। ଯାହାକୁ ଧରିବ, ଦୃଢ଼ ପରାକ୍ରମ ସହକାରେ ତାହାର ସମାଧାନ କରିବ। ଶିଥିଳ ବା ଅଳସ ଭାବରେ ସମ୍ପାଦିତ ସାମାନ୍ୟ ଧର୍ମ କେବଳ ଅନିଷ୍ଟକୁ ଆକର୍ଷଣ କରିଥାଏ। ତୁମମାନଙ୍କ ମଧ୍ୟରେ ସେପରି ଶୈଥିଲ୍ୟର ଭାବ ପ୍ରଶ୍ରୟ ନ ପାଏ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗ ଆସକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ବି ସେହି ଗତି ହୋଇଥାଏ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 97। ସ ଏବ ସଦ୍ଗୁରୁ ଯଃ ସ୍ୟାତ୍ ସଦସଦ ବ୍ରହ୍ମବିତମ୍ ତସ୍ୟ ସ୍ଥାନାନି ସର୍ବାଣି ପବିତ୍ରାଣି ନ ସଂଶୟ। ଯେଉଁ ମହାପୁରୁଷ ନିତ୍ୟାନିତ୍ୟ ଭେଦରେ ବ୍ରହ୍ମତତ୍ତ୍ୱ ଅବଗତ ଅଛନ୍ତି, ଅର୍ଥାତ୍ ଯେ ବ୍ରହ୍ମଙ୍କର ସଗୁଣ ନିର୍ଗୁଣ ଉଭୟ ବିଧ ସ୍ୱରୂପ ସାକ୍ଷାତକାର ଲାଭ କରି ବ୍ରହ୍ମ ଭାବରେ ଆରୂଢ଼, ସେହି ସର୍ବଲୋକଗୁରୁ ସଦ୍ଗୁରୁ ନାମରେ ଅଭିହିତ। ସେ ସର୍ବତ୍ର ସର୍ବବସ୍ତୁରେ ବ୍ରହ୍ମ ଦର୍ଶନ କରିଥାନ୍ତି। ତେଣୁ ତାଙ୍କର ଅଧିଷ୍ଠାନ କ୍ଷେତ୍ର ତଥା ସେ ଯେଉଁ ଯେଉଁ ସ୍ଥାନରେ ପଦାର୍ପଣ କରନ୍ତି, ସେ ସ୍ଥାନ ନିଶ୍ଚୟ ପବିତ୍ର ହୁଏ, ଏଥିରେ ସଂଶୟର ଅବକାଶ ନାହିଁ।